ବାସୁଦେବାୟ। ଅକ୍ରୁର ମନ୍ତ୍ରୀ କଂସ ରାଜାକୁ କେତେ ବୁଝେଇଛନ୍ତି, କେତେ ନୀତି ଶିକ୍ଷା ଦେଉଛନ୍ତି। ହେ କଂସ ରାଜା, ତମେ ଆଉ ଅନ୍ୟାୟ କର ନା, କାହିଁକି ନା ପ୍ରଭୁ ସଦାସର୍ବଦା ଭକ୍ତଙ୍କର ମଙ୍ଗଳ ଚାହାନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଖାଲି ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, ଯେତେ ଯେତେ ଭୁଲ କରନ୍ତି ଆମେମାନେ ସବୁକୁ କ୍ଷମା କରିଦେଇଥାନ୍ତି ପ୍ରଭୁ। କାଳେ ମୋ ଭକ୍ତଟା ସୁଧୁରିଯିବ, କାଳେ ମୋ ସନ୍ତାନଟି ସୁଧୁରିଯିବ। କିନ୍ତୁ ବାରମ୍ବାର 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 ଯେତେବେଳେ ଭୁଲ କରିଚାଲନ୍ତି, ସବୁ ଜାଣିଲା ପରେ, ଗୁରୁ ଗୁରୁଜନଙ୍କର କଥାକୁ ଶୁଣିଲା ପରେ, ତାପରେ ଯଦି ଭୁଲ କରନ୍ତି, ତାହେଲେ ସେତେବେଳେ ଆଉ କ୍ଷମା କରିଲା ବାଲା କେହି ନଥାନ୍ତି। ତେଣୁ ତାପରେ ଯେଉଁ ବିପଦ ଆସେ, ସେ ବିପଦକୁ ସାମ୍ନା କରିବାର ଶକ୍ତି ଆମ ପାଖରେ ନଥାଏ। ଆଉ ସେତେବେଳେ ଆମେ ସେଇ କଥା ଗୁଡ଼ିକ ମନେ ପକାଇଥାନ୍ତି ଯେଉଁ କଥାକୁ ଆମକୁ ଗୁରୁ ଗୁରୁଜନମାନେ କହିଥାନ୍ତି ଆଉ ଆମେ ମାନି ନଥାନ୍ତି। ସେତେବେଳେ ମନେ ପଡ଼ିଯାଏ ସେଇ କଥା। ତେଣୁ ଏବେଠାରୁ ସତର୍କ ହେଇଯିବା ଦରକାର, ତେଣୁ ଏବେଠାରୁ ସୁଧୁରିବା ଦରକାର। ଏବେଠାରୁ ଟିକେ ମୁଖରେ ମଧୁର ବାଣୀ ଏବଂ ସମସ୍ତଙ୍କୁ ସ୍ନେହ ପ୍ରେମ ଦେଇ, ସମସ୍ତଙ୍କ ଭିତରେ ଭଲ ପାଇବା ଦେଇ, ସ୍ନେହ ମମତା ଦେଇ ଏ ସଂସାରରେ ଆଉ କିଛି ଦିନ ବଞ୍ଚିଯିବା ଦରକାର। ତା ନହେଲେ ଆମର ଭରସା ସମସ୍ତଙ୍କ ଉପରେ ତୁଟିଯିବ। ପ୍ରଭୁ ଆମ ମୁଣ୍ଡ ଉପରୁ ହାତ କାଢ଼ି ନେବେ। ଆଜି ଏମିତି ନୀତି ଶିକ୍ଷା ପାଇ କଂସ ରାଜାକୁ ଯେତେବେଳେ ଏସବୁ କଥା ଯେମିତି ଅଲଗା ଅଲଗା ଲାଗୁଛି, ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଛନ୍ତି କଂସ ରାଜା, କାହିଁକିନା ନୀତି ଶିକ୍ଷାଟା ତାଙ୍କ ମୁଣ୍ଡରେ ପଶୁନି। କେବଳ ଏତିକି କହୁଛନ୍ତି, ହେ ଅକ୍ରୁର, ତମେ କେବଳ ସେ କୃଷ୍ଣର ମୃତ୍ୟୁ କଥା ଚିନ୍ତା କର, ଏ କଥା ସବୁ ଛାଡ଼। ତେଣୁ ଅକ୍ରୁର କହୁଛନ୍ତି, ଠିକ୍ ଅଛି ମଣିମା, ଏତେ ବାଟ ତ ଆସି ସାରିଲାଣି ସେ କହ୍ନେଇ, ଧନୁକୁ ତ ଭାଙ୍ଗି ସାରିଲାଣି, ତେଣୁ ଏବେ ପ୍ରଥମ ଦ୍ୱାରରେ ସେ ପଶିବାକୁ ଯାଉଛି। ତେଣୁ ଏ ପ୍ରଥମ ଦ୍ୱାରରେ ପଶିବା ପୂର୍ବରୁ ସେ ଦ୍ୱାରରେ ଗଜକୁ ଆଉ ମାହୁନ୍ତକୁ ରଖିଥାନ୍ତୁ। ଯେତେବେଳେ ସେ ଦ୍ୱାରପାଲି ଭିତରେ ପଶିବ, ଗଜ ମାହୁନ୍ତ ଦୁଇ ଜଣ ତାକୁ ଦଳି ମକଚି ଶେଷ କରିଦେବେ। ଆଉ କ'ଣ କହୁଛନ୍ତି ଅକ୍ରୁର କଂସ ରାଜାଙ୍କୁ? ନଗ୍ରକୁ ଯେବେ ଆସିବେ ନନ୍ଦର ନନ୍ଦନ, କୁବଳୟା ଗଜ ତାକୁ କରିବ ନିଧନ।
କୁବଳୟା ଗଜ ତାକୁ କରିବ ନିଧନ, କୁବଳୟା ଗଜ ତାକୁ କରିବ ନିଧନ।
ତାକୁ ଜିଣି ନ ଯେବେ ଯିବେ ଭିତରକୁ, ତହିଁକି ବୁଦ୍ଧି ମୁଇଁ କହୁଛି ତୁମ୍ଭକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, ହେ ମହାରାଜା, ଯଦି ଇଏ ନିୟତିର ଖେଳ ହେଇଥିବ, ସାମାନ୍ୟ ବାଳକ ସେ ଏତେ ବଡ଼ ମତ୍ତ ଗଜଟାକୁ କ'ଣ ପାରିବ? ସାମାନ୍ୟ ବାଳକ ସେ ହାତୀ ସହିତ କେବେ ସମାନ ହେଇପାରିବନି। କିନ୍ତୁ ମଣିମା, ନିୟତିର ଖେଳ ହେଉଛି ବିଚିତ୍ର। ଯଦି ପ୍ରଭୁ ଚାହିଁବେ ତାହେଲେ ଗୋଟିଏ ପିମ୍ପୁଡ଼ି ବି ସେ ହାତୀଟିକି ମାରି ଦେଇପାରେ। ମଣିମା, ଏତେ ବଡ଼ ହାତୀଟାକୁ ଗୋଟିଏ ପିମ୍ପୁଡ଼ି ମଧ୍ୟ ମାରି ଦେଇପାରେ। ସେମିତି ଯଦି କୃଷ୍ଣ ଦ୍ୱାରା ସେ ଗଜଟି ମରିଯାଏ, ତାପରେ ଆହୁରି ମଧ୍ୟ ଉପାୟ ରଖିଛି ମଣିମା, ଆହୁରି ଗୋଟିଏ ଉପାୟ ରଖିଛି, ତା ଦ୍ୱାରା ଆମେ ସେ କୃଷ୍ଣକୁ ମାରିବା। କ'ଣ କହୁଛନ୍ତି ଅକ୍ରୁର? ତାହାକୁ ଜିଣି ନ ଯେବେ ଯିବେ ଭିତରକୁ, ତହିଁକି ବୁଦ୍ଧିଏ ମୁଇଁ କହୁଛି ତୁମକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶତସିଂହ ପରାକ୍ରମ ମହାବଳୀ ମାଲ, ତାକୁ ରାଇଣ ଆଜ୍ଞା ଦିଅ ମହିପାଳ। ଶାଢ଼ୀ ସୁନା ବଳା ତାକୁ ଦିଅ ବେଗ କରି, ସେଇ ଆସି ରହିଥିବେ ଦୁଆର ଆବରି।
ସେହି ଆସି ରହିଥିବେ ଦୁଆର ଆବୋରି, ସେହି ଆସି ରହିଥିବେ ଦୁଆର ଆବୋରି।
ଅକ୍ରୁର କହୁଛନ୍ତି, ମଣିମା, ସେ ସାମାନ୍ୟ ଗଜକୁ ଯଦି ଭିତରକୁ ମାରି ଯଦି ଭିତରକୁ ଚାଲି ଆସେ, ଆଉ ଗୋଟିଏ ଉପାୟ ଚିନ୍ତା କରିଛି ମଣିମା। ଆମର ଯିଏ ମୁଷ୍ଟିକ ଆଉ ଚାଣୁର ଦୁଇଟି ମାଲ ଅଛନ୍ତି, ଯିଏ ଗୋଟିଏ ଗୋଟିଏ ବିଧାରେ ପାହାଡ଼ ମଧ୍ୟ ଚୂନା କରିଦିଅନ୍ତି, ଏତେ ଏତେ ବଡ଼ ବିରାଟ ବଡ଼ ବଡ଼ ପାହାଡ଼କୁ, ପର୍ବତକୁ ତାକୁ ଗୋଟିଏ ଗୋଟିଏ ବିଧାରେ ଚୂନା କରିଦିଅନ୍ତି। ତେଣୁ ସେଇଭଳି ମାଲ ଅଛନ୍ତି ଆମ ପାଖରେ। ଯେତେବେଳେ ସେ ଗଜକୁମାରୀ ଭିତରେ ପଶିବେ, ସେତେବେଳେ ଦୁଇ ଜଣ ମାଲ ରହିଥିବେ। ସେ ଦୁଇ ଜଣ ମାଲକୁ ଦେଖିଲେ ଇଏ ଛୋଟ ପିଲାଟା ଇଏ ବା କ'ଣ କରିପାରିବ? ସେ ମାଲଙ୍କର ସେ ବା କ'ଣ କରିପାରିବ? ତେଣୁ ଗୋଟିଏ ଗୋଟିଏ ବିଧାରେ ସେଇଠି କୃଷ୍ଣ ବଳରାମ ନିଶ୍ଚିତ ଶେଷ ହେଇଯିବେ, ନିଶ୍ଚିତ ଶେଷ ହେଇଯିବେ ମଣିମା। କିନ୍ତୁ ମଣିମା, ନିୟତିର ଖେଳ ଅଲଗା। ଏତେ ଏତେ ବଡ଼ ଯୋଦ୍ଧା, ଏତେ ଏତେ ବଡ଼ ମାଲ, ତାଙ୍କୁ ବି ସାମାନ୍ୟ ଲୋକ ଜଣେ ମାରି ଦେଇପାରେ ମଣିମା। କାହିଁକି ନା ବିଧିର ବିଧାନ ବଡ଼ ବିଚିତ୍ର ମଣିମା। ତାକୁ ଯଦି ମାରି ସେ କୃଷ୍ଣ ବଳରାମ ଭିତରକୁ ଯାଉଛନ୍ତି, ଆପଣ ଜମା ବି ଚିନ୍ତା କରନ୍ତୁନି ମଣିମା। ମୁଁ ପରା ମନ୍ତ୍ରୀ, ମୁଁ ପରା ଆପଣଙ୍କର ମନ୍ତ୍ରୀ, ମୁଁ କେବଳ ଆପଣଙ୍କୁ ସୁପରାମର୍ଶ ଦେଲା ବାଲା। ମୁଁ କେବେ ଆପଣଙ୍କର ଅନ୍ୟାୟ ଚିନ୍ତା କରିବିନି ମଣିମା। କାହିଁକି ନା ମୁଁ କେବଳ ଏତିକି କହୁଛି ଯେ ନିୟତିର ଖେଳ ହେଉଛି ବିଚିତ୍ର। କାହିଁକି ନା ଯାହା କପାଳରେ ଯାହା ଲେଖା ଥାଏ ତାହା ହିଁ ଭୋଗ କରାଯାଏ। ତେଣୁ ମଣିମା, ଯଦି ସେ ସାମାନ୍ୟ ବାଳକ ଯଦି ମଲ୍ଲମାନଙ୍କୁ ନିଶେଷ କରିପାରେ, ତେଣୁ ତାଠାରୁ ବଳବାନ ଆଉ କିଏ ହେଇପାରିବ? ତାପରେ ଆଉ ଗୋଟିଏ ବୁଦ୍ଧି ଚିନ୍ତା କରିଛି ମଣିମା, ଆଉ ଗୋଟିଏ ଉପାୟ ଚିନ୍ତା କରିଛି। ସେ କଥାଟା ମୁଁ ତୁମକୁ ବୁଝେଇ ଦେଉଛି, ସେଇ କଥାଟି କରିବ ମଣିମା। ତେଣୁ କ'ଣ କହୁଛନ୍ତି ଅକ୍ରୁର? ସତସିଂହ ପରାକ୍ରମ ମହାବଳୀ ମାଲ, ତାକୁ ରାଇଣ ଆଜ୍ଞା ଦିଅ ମହିପାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକ ଏକ ପରଚଣ୍ଡ ପୁଣି ମହାବଳୀ, ତାଙ୍କ ସଙ୍ଗରେ କିଏ କରିବ ହେ କଳି?
ତାହାଙ୍କ ସଙ୍ଗରେ କିଏ କରିବ ହୋ କଳି? ତାହାଙ୍କ ସଙ୍ଗରେ କିଏ କରିବ ହୋ କଳି?
ପର୍ବତ ଭାଙ୍ଗି ନ କରି ଦିଅନ୍ତି ପାଦେ ଚୂର, ତାକୁ କି କରିବ ସେ ଗଉଡ଼ କୁମର?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆସନ୍ତି ମାଲକୁ ଜିଣି ଯେବେ ଭିତରକୁ, ତହିଁକି ବୁଦ୍ଧିଏ ରାଜା କହୁଛି ତୁମକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ମଣିମା, ଏତେ ଏତେ ବଡ଼ ମାଲକୁ ଯିଏ ମାରିକି ଆସୁଛି, ତେଣୁ ତା ପାଇଁ ଆଉ ଗୋଟିଏ ବଡ଼ ଉପାୟ ମୁଁ ଚିନ୍ତା କରିଛି। ଗୋଟିଏ ରଙ୍ଗ ସଭା କରିବ ମଣିମା। କଂସରାଜା କହୁଛନ୍ତି, ହେ ଅକ୍ରୁର, ଏ ରଙ୍ଗସଭା କେମିତି ହୁଏ, କେମିତି ପ୍ରକାରରେ ରଙ୍ଗସଭାଟା କରିବି ମୋତେ କୁହ। କହିଲେ ମଣିମା, ସେ ରଙ୍ଗସଭାର ଉପାୟଟା ମୁଁ ବତେଇ ଦେଉଛି। ଏ ରଙ୍ଗସଭାଟି ଆପଣ କେମିତି କରିବେ? ସୁନ୍ଦର କଥା, ମୁଁ ଯେମିତି କହିବି ଆପଣ ସେମିତି କରିବେ। ଗୋଟିଏ ଗାତଟିଏ ଖୋଳିବେ, ତା ଉପରେ ସବୁ ବିଛେଇ ଦେଇଥିବେ ସୁନ୍ଦର ଭାବରେ ସୁନାର ଚାଦର। ଯେମିତି ଯେଉଁଠି ବସିବେ ଦେବକୀ, ବସୁଦେବ, ଉଗ୍ରସେନ ଏବଂ ଏ ଲକ୍ଷ ଲକ୍ଷ ରାଜାମାନେ, ଦେବତାମାନେ, ସଭା ପାରିଷଦମାନେ ସମସ୍ତେ ଆଜି ବସିଥିବେ। ତା ପାଖରେ ଗୋଟିଏ ମଞ୍ଚାଟିଏ ତିଆରି କରିଦେବ। ହେ କଂସ ରାଜା, ତୁମେ ସିଂହାସନ ଉପରେ ବସିଥିବ, ତଳେ ନୃତ୍ୟକାରୀମାନେ ନୃତ୍ୟ କରୁଥିବେ, ଆଉ ଯେଉଁଠି ଗର୍ତ୍ତଟି ଖୋଳା ଥିବ, ଯେଉଁଠି ମଞ୍ଚାଟିଏ ଥିବ, ସେଇଠି ଦୁଇଟି ଆସନ ରଖିଥିବ, ଆଉ ସେଇ ଦୁଇ ଆସନରେ ଏ କୃଷ୍ଣ ବଳରାମ ଯାଇ ବସିବେ। ସେଇ କୃଷ୍ଣ ବଳରାମ ଯେତେବେଳେ ଯାଇ ବସିବେ, ସେତେବେଳେ କ'ଣ ହେବ? ସୁନ୍ଦର କଥା ବୁଝେଇ ଦେଉଛନ୍ତି ଆଜି ରଙ୍ଗସଭାର କଥା ଅକ୍ରୁର ମନ୍ତ୍ରୀ। ଅତି ଯତନରେ ତୁମ୍ଭେ ମଞ୍ଚା କରିଥିବ, ତହିଁ ପରେ ବସିଥିବେ ସକଳ ବାନ୍ଧବ।
ତହିଁ ପରେ ବସିଥିବେ ସକଳ ବାନ୍ଧବ, ତହିଁ ପରେ ବସିଥିବେ ସକଳ ବାନ୍ଧବ।
ନୃତ୍ୟ ରଙ୍ଗ କରୁଥିବେ ସଭା ତଳେ ଥାଇ, କୂଟ କପଟ ତତେ ମୁଁ କହିଲି ବୁଝାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ମହାରାଜା କଂସ, ମୁଁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛି ଏ ରଙ୍ଗସଭା ତମେ କେମିତି କରିବ। ତେଣୁ ଆଜି ଅକ୍ରୁର ମନ୍ତ୍ରୀ ବୁଝେଇ ଦେଉଛନ୍ତି, ହେ କଂସ ରାଜା, ଏ ରଙ୍ଗସଭାଟା କେମିତି କରିବ ମୁଁ ବୁଝେଇ ଦେଉଛି। ନୃତ୍ୟ ରଙ୍ଗ କରୁଥିବେ ସଭା ତଳେ ଥାଇ, କୂଟ କପଟ ତତେ ମୁଁ କହିଲି ବୁଝାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କଂସ ରାଜାକୁ ବୁଝେଇ ଦେଉଛନ୍ତି ଅକ୍ରୁର, ସଭାରେ ଆଜି 33 କୋଟି ଦେବତାମାନେ ଥିବେ, ସଭାରେ ଲକ୍ଷ ଲକ୍ଷ ରାଜାମାନେ ଥିବେ, ସଭାରେ ସମସ୍ତଙ୍କୁ ବସେଇଥିବ, ନିଜର ମନ୍ତ୍ରୀ ପାରିଷଦ ଗଣକୁ ବସେଇଥିବ, ଆଉ ପିତା ଉଗ୍ରସେନକୁ ମଧ୍ୟ ବସେଇବ, ସୈନ୍ୟ ସାମନ୍ତମାନେ ସମସ୍ତେ ଜଗି ରହିଥିବେ, ଆଉ ନୃତ୍ୟ ରଙ୍ଗ ସୁନ୍ଦର ଭାବରେ ଗୋଟେ ନୃତ୍ୟ ରଙ୍ଗ କରୁଥିବେ ନୃତ୍ୟାଙ୍ଗନାମାନେ। ଏଇଭଳି ଉପାୟ ଚିନ୍ତା କରିଛି। ତେଣୁ ତାପରେ କ'ଣ କରିବ? ଆଉ ଗୋଟିଏ କଥା ରାଜା, ଦେବକୀ ବସୁଦେବକୁ ନିଶ୍ଚୟ ଆଣିବ, ଆଉ ଦେବକୀ ବସୁଦେବକୁ ସେଇ ଜାଗାରେ ନିଶ୍ଚୟ ବସେଇବ। କାହିଁକି ନା ଆଜି ଦେଖନ୍ତୁ, ଯେମିତି ଛଅ ଛଅଟା ପୁଅର ମୃତ୍ୟୁକୁ ଦେଖିଥିଲେ ପିତା ମାତା, ଏ ପୁଅର ମୃତ୍ୟୁଟାକୁ ଦେଖିନାହାନ୍ତି ନା। ଆଜି ସେ ଅଷ୍ଟମ ଗର୍ଭର ସନ୍ତାନର ମୃତ୍ୟୁଟାକୁ ମଧ୍ୟ ସେ ବାପା ମା ଦେଖିବେ। ମଣିମା, ମୁଁ ଏଇ ଉପାୟ କରିଛି, ନିଶ୍ଚିତ ଦେବକୀ ବସୁଦେବକୁ ଆଣି ଏ ଖଟରେ ବସେଇଥିବ। ଦେବକୀ ବସୁଦେବ ଯେ ମଞ୍ଚେ ଥିବେ ପୁଣି, ଗୋଟାଏ ଟୋପ ଖୋଳାଇ ଥିବ ନୃପମଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଟୋପର ଉପରେ ରତ୍ନ ଖଟ ପକାଇବୁ, ତାପରେ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟାଣିବୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅକ୍ରୁର କହୁଛନ୍ତି, ହେ କଂସ ରାଜା, ଯେତେବେଳେ ଗୋଟିଏ ବଡ଼ ଟୋପଟିଏ ଖୋଳାଯିବ, ସେ ଟୋପର ଗଭୀର ଏତେ ଗଭୀର ହେଇଥିବ, ତେଣୁ ଯେତେବେଳେ ତା ପାଖରେ ଦୁଇଟି ସିଂହାସନ ରଖିବ, ସେଇ ଟୋପ ଦେଇ ଯେତେବେଳେ ସିଂହାସନରେ ବସିବାକୁ ଯିବେ, ସଙ୍ଗେ ସଙ୍ଗେ ସେଇ ଟୋପ ଭିତରେ ଗଳି ପଡ଼ିବେ। ଆଉ ଯେତେବେଳେ ଟୋପ ଭିତରେ ଗଳି ପଡ଼ିବେ ନା, ତାକୁ ତ ଆମେ ସେମିତି ମାରିପାରୁନାହାନ୍ତି। ଏ ସୈନ୍ୟ ସାମନ୍ତ ମାନେ ପଥର ମାରି, ତେଣ୍ଟା ମାରି, ଭୂଷା ମାରି ତାକୁ ସେଇଠି ମାରିଦେବେ। କାହିଁକିନା ସେ ଉପରେ ରହିଲେ ସିନା ତାର ବଳଟା ଆସିବ, କିନ୍ତୁ ଯେତେବେଳେ ତଳେ ପଡ଼ିଯିବ ସେତେବେଳେ ଏ ବଳ କେଉଁଠୁ ଆସିବ? ଏ ବଳ କେଉଁଠୁ ଆସିବ? ତେଣୁ ଆମେ ସମସ୍ତେ ମିଳିମିଶି ତାକୁ ତେଣ୍ଟାରେ ଭୁସି ତାକୁ ମାରିଦେବା। ଅକ୍ରୁର ଜାଣିଛନ୍ତି ମୋ ପ୍ରଭୁଙ୍କର ଇଏ କିଛି ବି କ୍ଷତି କରିପାରିବନି। ଆଉ ଯେତେବେଳେ ଜଣେ ଅନ୍ୟାୟ କରୁଛି, ତାକୁ ବୁଝେଇବା ପାଇଁ ପ୍ରଭୁ ସବୁ କଥା କରନ୍ତି। ଆଉ ଆମେ ଯେତେବେଳେ ମନ୍ତ୍ରୀ, ଆମେ ଯେତେବେଳେ ରାଜାଙ୍କ ପାଖରେ କର୍ମ କରିବାକୁ ଯାଇଛୁ, ତେଣୁ କର୍ମ ଆମର ଭଗବାନ, ତେଣୁ ଆମର କର୍ତ୍ତବ୍ୟ ଆମେ ଠିକ୍ ଭାବରେ ସୁଚାରୁ ରୂପରେ ଯଦି ଆମେ ନ ନିଭେଇବା, ତାହେଲେ ପ୍ରଭୁଙ୍କ ପାଖରେ ଆମେ ଦୋଷୀ ହେଇଯିବା। ତେଣୁ ସେଇଥିପାଇଁ ଅକ୍ରୁର ଆଜି ନିଜ କର୍ମକୁ ତୁଲଉଛନ୍ତି, ନିଜ କର୍ମକୁ ସୁଚାରୁ ରୂପରେ ତୁଲଉଛନ୍ତି ଏବଂ ଅକ୍ରୁରକୁ ସୁପରାମର୍ଶ ଦେଉଛନ୍ତି। ଅକ୍ରୁର ଆଉ କ'ଣ କହୁଛନ୍ତି ରାଜାଙ୍କୁ? ମନ୍ତ୍ରୀ ବୋଲେ, ରାଜା ତୁଇ ଶୁଣ ମୋ ଉତ୍ତର, ବିଶ୍ୱାସୀ ସେବକମାନେ ଥିବେ ସନ୍ନିଧିର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ସୁତେ ବସାଇବୁ ନେଇଣ ଖଟର, ସେମାନେ ଶସ୍ତ୍ର ଧରିଣ ଥିବେ ତୋ ପାଖର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଖଟେ ବସିବେ କରା ମୋହରି, ଟୋପରେ ପକାଇ ମାରି ବାତ ବେଢ଼ି କରି, ଜଗତି ଉପରେ ଆପେ ତୁହି ବସିଥିବୁ, ନନ୍ଦ ନନ୍ଦନ କୁମାରୀ କୌତୁକ ଦେଖିବୁ।
ନନ୍ଦ ନନ୍ଦନ କୁମାରୀ କୌତୁକ ଦେଖିବୁ, ନନ୍ଦ ନନ୍ଦନ କୁମାରୀ କୌତୁକ ଦେଖିବୁ।
କହିଲେ ମଣିମା, ଯେତେବେଳେ ସେ କୃଷ୍ଣ ଏ ଖଟରେ ବସିବାକୁ ଆସିବ, ଏ ରତ୍ନ ସିଂହାସନରେ ବସିବାକୁ ଆସିବ, ସେତେବେଳେ ସେଇ ଟୋପରେ ପଡ଼ିଯିବ। ଆଉ ସେ ଟୋପରେ ପଡ଼ିଗଲା ପରେ ଆମେ ସମସ୍ତେ ମିଳିମିଶି ତାକୁ ସେଇ ଟୋପ ଭିତରେ ହିଁ ମାରିଦେବା। ଅକ୍ରୁର ପରାମର୍ଶ ଦେଲେ। ଅକ୍ରୁରଙ୍କର କଥାକୁ ଶୁଣି କଂସ ରାଜାଙ୍କର ଆନନ୍ଦ କହିଲେ ନସରେ। ଅକ୍ରୁରକୁ କହୁଛନ୍ତି, ଧନ୍ୟ ଧନ୍ୟ ତୁମେ ଅକ୍ରୁର, ଧନ୍ୟ ଧନ୍ୟ। କହିଲେ, ହେ ଅକ୍ରୁର, ତମେ ହିଁ ମୋର ଯୋଗ୍ୟ ମନ୍ତ୍ରୀ, ଆଉ ତମେ ମୋ ପାଇଁ ଯାହା ସବୁ କରୁଛ, ତେଣୁ ଏ ଜନ୍ମରେ ମୁଁ ତୁମ ଋଣ ଶୁଝି ପାରିବିନି। କାହିଁକି ନା ତମରି ପାଇଁ ଅଷ୍ଟମଲ୍ଲ ମରିବାର ଶୋକକୁ ମୁଁ ପାଶୋରି ଦେଇଛି, ଆଉ ତମରି ପାଇଁ ଏତେ ଦିନ ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟର ସହକାରେ ଅପେକ୍ଷା କରିଛି। ଆଉ ତମେ ଯେତେବେଳେ ଯେଉଁ ପରାମର୍ଶ ଦେଇଛ ତାକୁ ମୁଁ ଗ୍ରହଣ କରିଛି, ତାକୁ ମୁଁ ଗ୍ରହଣ କରିଛି। ଆଉ ଆଜି ଶେଷ ମୁହୂର୍ତ୍ତରେ ତୁମର କଥା, ତୁମର ବାଣୀ ଆଜି ମୋର ଶ୍ରେଷ୍ଠ ମହୌଷଧି ହେଇଯାଇଛି। ତୁମର ବାଣୀ ମୋର ଆଜି ଶ୍ରେଷ୍ଠ ମହୌଷଧି। ହେ ଅକ୍ରୁର, ଧନ୍ୟ ତମେ, ଧନ୍ୟ ତୁମେ। ଅକ୍ରୁର ତାଙ୍କର ପ୍ରଶଂସା ଶୁଣି ମନେ ମନେ ହସୁଛନ୍ତି, ଆହା, ମୋ କର୍ତ୍ତବ୍ୟରେ ମୁଁ କାହିଁକି ହେଳା କରିବି? ପ୍ରଭୁ ତ ଆସିଛନ୍ତି, ପ୍ରଭୁ ଏ କଂସକୁ ବିନାଶ କରିବେ, ଧରଣୀର ଭାରା ଲାଘବ କରିବେ, ଦେବତାମାନଙ୍କର କଷ୍ଟକୁ ଲାଘବ କରିବେ, ଆଜି ଲକ୍ଷ ଲକ୍ଷ ରାଜାମାନଙ୍କର ଦୁଃଖ କଷ୍ଟକୁ ଲାଘବ କରିବେ। ତେଣୁ ସେଇଥିପାଇଁ ପ୍ରଭୁ ତ ଅବତାର ନେଇଛନ୍ତି, ପ୍ରଭୁ ତ ଆସିଛନ୍ତି। ଆଉ ମାତ୍ର କେଇଟା ମୁହୂର୍ତ୍ତ ପରେ ଏ କଂସ ନାଶ ହେବ, ଆଉ ମାତ୍ର କିଛି ମୁହୂର୍ତ୍ତ ପରେ ଏ କଂସ ନିଶ୍ଚୟ ମରିବ। ଅକ୍ରୁର ମନ ଭିତରେ ଚିନ୍ତା କରୁଛନ୍ତି, ଅକ୍ରୁର ମନ ଭିତରେ ଭାବୁଛନ୍ତି, ହେ କଂସ ରାଜା, ଯାହା କରିବା କଥା କରିଯା, ଆଉ କେଇଟା ମୁହୂର୍ତ୍ତ ପରେ ତୋର ଶେଷ ସମୟ ଆସିଯିବ, ତୁ ଶେଷ ନିଶ୍ୱାସ ତ୍ୟାଗ କରିବୁ। ସେଇଥିପାଇଁ ମୁଁ ଭାବିଲି, ମହାରାଜା ଏତେ ବଡ଼ ଲୋକ, ମହାରାଜା କାହିଁକି ସେ ସାମାନ୍ୟ ବାଳକକୁ ମାରି ନିନ୍ଦା ଅର୍ଜିବେ? ସେଇଥିପାଇଁ ମଣିମା ଏମିତି ଗୋଟେ ଉପାୟ ଚିନ୍ତା କରିଛି। ପିତାମାତା ଦେଖୁଥିବେ ଆମ ପୁଅ ଆସିଛି, ମାମୁଁ ଘରକୁ ଆସିଛି, ମାମୁଁ ଆଜି ତାକୁ କୋଳେଇ ନେବେ, କାଖେଇ ନେବେ, ମାମୁଁ ଆଜି ତାକୁ ଗେଲ କରିବେ, ସ୍ନେହ ଶ୍ରଦ୍ଧାରେ ପାଛୋଟି ନେଇ କୋଳରେ ବସେଇବେ। ଏମିତି ଦେବକୀ ବସୁଦେବ ଭାବୁଥିବେ। ଆଜି ସମସ୍ତ ସଭାସଦବର୍ଗ ସମସ୍ତେ ଭାବୁଥିବେ, ଏ କହ୍ନେଇ ବଳରାମକୁ ଆଜି ମାମୁଁ ଡାକିଛନ୍ତି, କଂସ ରାଜା ଡାକିଛନ୍ତି, ଆଜି ମାମୁଁ ଭଣଜାଙ୍କର ମିଳନ ହେବ। ତେଣୁ ଆଜି ମାମୁଁ କୋଳେଇ ନେବେ ଭଣଜାକୁ, ଭଣଜା ମାମୁଁଙ୍କ କୋଳରେ ବସିବେ। ଆଜି ଏତେ କଥା ଭାବିଛନ୍ତି। ଆଜି ସମସ୍ତ ମଥୁରା ନିବାସୀ ଦେବକୀ ବସୁଦେବ ସମସ୍ତେ ଏଇଭଳି କଥା ଭାବିବେ। ତେଣୁ ଆପଣ କାହିଁକି ମାରିବେ? ଆପଣଙ୍କର ପ୍ରଦତ୍ତ କାର୍ଯ୍ୟ ଦ୍ୱାରା ସେ ମରିଯିବ ମଣିମା, ତେଣୁ ଆପଣଙ୍କର କିଛି ଚିନ୍ତା କରିବାର ନାହିଁ। ତେଣୁ ଅକ୍ରୁର କହୁଛନ୍ତି, ହେ ମହାରାଜା, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣ ସେଇଠି ବସିଥିବେ, ସିଂହାସନରେ ବସିଥିବେ, ଦେଖିବେ ଆପଣଙ୍କ ସାମ୍ନାରେ ସେ ଗଳି ପଡ଼ିବ ସେଇ ଟୋପରେ, ଆପଣଙ୍କ ପାଖକୁ ଯାଇପାରିବନି ସିଏ। ଆପଣଙ୍କ ପାଖକୁ ଯିବା ପୂର୍ବରୁ ସେ ମଝିରେ ଗଳି ପଡ଼ିଥିବ ତଳେ। ଆଉ ସେତେବେଳେ ଏ ସୈନ୍ୟ ସାମନ୍ତ ସମସ୍ତଙ୍କୁ ଆଜି ଜଗେଇ ଦେଇଛି, ସେହି ସମୟରେ ସୈନ୍ୟ ସାମନ୍ତମାନେ ଧନୁ ତୀରରେ ତାକୁ ବିଦ୍ଧ କରିବେ ଏବଂ ତେଣ୍ଟା ଭୂଷା ମାରି ତାକୁ ନିଶ୍ଚିତ ବିନାଶ କରିବେ। ଏ କଥା ଶୁଣି ଆଜି କଂସ ରାଜା ଖୁସି ହେଇଯାଉଛନ୍ତି। ଆଉ ଅକ୍ରୁର କ'ଣ କହୁଛନ୍ତି? ଶୁଣି କରି ରାଜା ବଡ଼ ହରଷ ହୋଇଲା, ମୋର ମନକୁ ମନ୍ତ୍ରୀ ଏକଥା ରୁଚିଲା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଯେମନ୍ତ ପ୍ରକାରେ ତାକୁ କହିଦେଲା ମନ୍ତ୍ରୀ, ତେମନ୍ତ ପ୍ରକାର ସେଇ କଲା ଭୋଜପତି।
ତେମନ୍ତ ପ୍ରକାରେ ସେଇ କଲା ଭୋଜପତି, ତେମନ୍ତ ପ୍ରକାରେ ସେଇ କଲା ଭୋଜପତି।
କଂସରାଜା କହୁଛନ୍ତି, ହେ ଅକ୍ରୁର, ତମେ ହିଁ କେବଳ ବିପଦ ବେଳର ବନ୍ଧୁ, ତମେ ହିଁ କେବଳ ମୋର ବିପଦ ବେଳର ବନ୍ଧୁ। ଯାହା ପରାମର୍ଶ ଦେଇଛ ଏ ପରାମର୍ଶ କ୍ରମେ ମୁଁ ନିଶ୍ଚୟ ତାହା କରିବି। ତେଣୁ ଦୂତକୁ ଡାକୁଛନ୍ତି, ହେ ଦୂତ, ଡାକ ସେ ମାହୁନ୍ତକୁ, ଆଜି ମୁଁ ତାକୁ ଶାଢ଼ୀ ବାନ୍ଧିବି ତା ମୁଣ୍ଡରେ। ତେଣୁ ଯେତେବେଳେ ମାହୁନ୍ତ ଆସି ପହଞ୍ଚି ଯାଇଛନ୍ତି, ମାହୁନ୍ତକୁ ନେଇ ଶାଢ଼ୀ ଦେଇ ଦେଉଛନ୍ତି। ଶାଢ଼ୀ ତାର ମୁଣ୍ଡରେ ବାନ୍ଧି ତାକୁ ପରାମର୍ଶ ଦେଉଛନ୍ତି କଂସରାଜା, ହେ ମାହୁନ୍ତ, ତମେ କୁବଳୟା ଗଜକୁ ନେଇ ସେ କୃଷ୍ଣ ବଳରାମକୁ ବିନାଶ କରିବ, ତେଣୁ ତୁମକୁ ଆଜି ମୁଁ ବୀରବେଶରେ ସଜେଇ ଦେଉଛି। ତେଣୁ ବୀରବେଶରେ ସଜେଇ ଦେଉଛନ୍ତି ମାହୁନ୍ତକୁ। ମାହୁନ୍ତ ସଜବାଜ ହେଇ ଯାଇ ପହଞ୍ଚି ଯାଇଛି ସେଇ ଦ୍ୱାରରେ, ଯେଉଁ ଦ୍ୱାର ପେଲି ଭିତରକୁ ଆସିବେ ଶ୍ରୀକୃଷ୍ଣ, ସେଇ ଦ୍ୱାରରେ ଆଜି ଜଗି ରହିଛନ୍ତି ଗଜ ଆଉ ମାହୁନ୍ତ। ମାହୁନ୍ତକୁ ରାଇ ରାଜା ବେଗେ ଦେଲା ଶାଢ଼ୀ, କୁବଳୟା ଘେନିଥିବୁ ସିଂହ ଦ୍ୱାର ମାଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଆସିବ ସେ ନନ୍ଦର ନନ୍ଦନ, ତାହାକୁ ହସ୍ତି ହସ୍ତରେ କରିବୁ ନିଧନ।
ତାହାଙ୍କୁ ହସ୍ତି ହସ୍ତରେ କରିବୁ ନିଧନ, ତାହାଙ୍କୁ ହସ୍ତି ହସ୍ତରେ କରିବୁ ନିଧନ।
ଆଜି ମାହୁନ୍ତକୁ ଶାଢ଼ୀ ବାନ୍ଧି ସାରିବା ପରେ କଂସରାଜା ଆନନ୍ଦରେ ଗଦଗଦ ହେଇଯାଉଛନ୍ତି। କହିଲେ, ଆଜି ମୋର ଅଷ୍ଟମଲ୍ଲ ମରିବାର ଶୋକଟାକୁ ମୁଁ ପାଶୋରିବି। ଆଜି ନିଶ୍ଚିତ ସେ କୃଷ୍ଣକୁ ଏ କୁବଳୟା ହାତୀ ମାରିବ, ଏ କୁବଳୟା ହାତୀ ଦ୍ୱାରା ତାକୁ ଆଜି ନିଶ୍ଚୟ ମାରିବି। ତେଣୁ ନିଶ୍ଚୟ ଆଜି ସେ କୃଷ୍ଣ ମରିବ। ଆଜି ଏ ମଥୁରା କଟକରେ ମୁଁ ଆଜି ଭୁରି ଭୋଜନ ସମସ୍ତଙ୍କୁ ଦେବି, ସମସ୍ତଙ୍କ ଭିତରେ ଆନନ୍ଦ ଖେଳିଯିବ। ତେଣୁ କଂସ ରାଜା ମନେ ମନେ ଆଜି ଖୁସି ହେଉଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ସେ କୁବଳୟା ଗଜକୁ କେମିତି ମାରିବେ, କେମିତି ମଲ୍ଲମାନଙ୍କୁ ମାରିବେ, କେମିତି କଂସ ରାଜା ମୃତ୍ୟୁ ମୁଖରେ ପଡ଼ିବେ। ସୁନ୍ଦର କଥା ଜାଣିବା ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ଆଜି ବାଣୀକି ବିରାମ ରଖିବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।